ଜୟ ଜଗନ୍ନାଥ। ମୁଁ ଗଣେଶ୍ୱର ବେହେରା, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଟ୍ୟାକ୍ସି ଗ୍ରୁପର ଟ୍ୟାକ୍ସି ଜୋନ୍ର ହେଡ୍। ଆଜି ଏ ପ୍ରେସ୍ ମିଟ୍ କରିବାର କାରଣ, ବିଗତ 10 ବର୍ଷ ହେଲାଣି ଆମେ ଅନଲାଇନ୍ ପ୍ଲାଟଫର୍ମରେ ଅଟୋ ଏବଂ ଟ୍ୟାକ୍ସି ଚଲେଇ ଆସୁଛୁ। ଏବେ 4 ବର୍ଷ ହେଲାଣି ବାଇକ୍ ଜଡ଼ିତ ଅଛି। ବର୍ତ୍ତମାନ ଅଟୋ, ଟ୍ୟାକ୍ସି, ବାଇକ୍ ଆମେ 20ଟି ସଂଗଠନ ଏକତ୍ରିତ ହୋଇ କମ୍ପାନୀ ବିରୋଧରେ ଆସନ୍ତା 17 ତାରିଖ ଦିନଠୁ ଆରମ୍ଭ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଡାକରା ଦେଇଛୁ। ଯଦି କମ୍ପାନୀ ନ ଶୁଣେ, ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣନ୍ତି, କାହିଁକିନା 10 ବର୍ଷ ହେଲାଣି ଷ୍ଟ୍ରାଇକ୍ କରିଛୁ, ଆପଣମାନେ ସମସ୍ତେ ଜାଣିଥିବେ, ଜନସାଧାରଣ ବି ଜାଣିଥିବେ ଏବଂ ଆମ ଡ୍ରାଇଭର ସମାଜ ବି ଜାଣିଛି। କିନ୍ତୁ 10 ବର୍ଷ ହେଲାଣି ଗୋଟେ ମାସ ସଲ୍ୟୁସନ ବାହାର କରାଯାଉଛି, ତାପରେ ବାହାର କରାଯାଉନାହିଁ, ପୁଣି ନର୍ମାଲ ଯେମିତି ସେମିତି। କିନ୍ତୁ ଏଥିରେ ଏଇଥର ଯୋଉ ଆମ ଡ୍ରାଇଭର ସମାଜ ଷ୍ଟ୍ରାଇକକୁ ଏ 20 ସଂଗଠନ ଏକତ୍ରିତ ହୋଇ ଆମେ ଆହ୍ୱାନ କରିଛୁ ଏ ଷ୍ଟ୍ରାଇକକୁ, ଯେ ପର୍ଯ୍ୟନ୍ତ ସରକାର ଆମକୁ ଲିଖିତ ହିସାବରେ ଆମକୁ ଦାବିପତ୍ର ଦେଇନାହାନ୍ତି କି ଲିଖିତ ହିସାବରେ ସଲ୍ୟୁସନ ନ ବାହାର କରିଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ହଜାର ହଜାର ଗାଡ଼ି ଆମେ ରଖିଦବୁ ଏବଂ ସରକାରକୁ ହସ୍ତାନ୍ତର କରିଦବୁ ଆମର ପ୍ରତ୍ୟେକ ଅଟୋ, ଟ୍ୟାକ୍ସି, ବାଇକ୍। କାହିଁକି ନା ବେରୋଜଗାରୀ, ଏ ଓଡ଼ିଶାରେ ବେରୋଜଗାରୀ ଯୋଉ ଅଛି, ୟାକୁ ରୋଜଗାର ଆଣିଛେ ଅନଲାଇନ ପ୍ଲାଟଫର୍ମ। ଆର ଅର୍ଥ ନୁହେଁ ଆମକୁ ଶୋଷଣ କରିବା ପାଇଁ, ଏହାର ଅର୍ଥ ଆମେ ବଞ୍ଚିବା ପାଇଁ। ଯଦି ସରକାର ଶୁଣିବେନି, ତାହେଲେ ଆମେ ଏ ଗାଡ଼ି କରିଛୁ କାହା ପାଇଁ? ତାହେଲେ ଏ ସରକାରଙ୍କୁ ଆମେ ଗାଡ଼ି ସବୁ ଅଟୋ, ଟ୍ୟାକ୍ସି, ବାଇକ୍ ଆମେ ଓଡ଼ିଶା ସରକାରକୁ ହସ୍ତାନ୍ତର କରିବୁ। ତାପରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ସହିତ ରାଜରାସ୍ତାରେ ଷ୍ଟ୍ରାଇକ୍ କରିବୁ। ତେଣୁକରି ଏ ଆମର 7 ଦଫା ଦାବି ଯଦି ପୂରଣ ନ ହୁଏ, ଅନଶନ ଆରମ୍ଭ ହବ କିନ୍ତୁ ଶେଷ ନାହିଁ। ଷ୍ଟ୍ରାଇକ୍ ଆରମ୍ଭ ହବ କିନ୍ତୁ ତାର ଶେଷ ନାହିଁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ଏ ସରକାର କରିନାହାନ୍ତି ବା କମ୍ପାନୀ କରିନି। ରହିଲି, ଜୟ ଜଗନ୍ନାଥ।